କ'ଣ ହେଲା, ଆପଣ ଏମିତି ଠିଆ ହେଇ ପଡ଼ିଲେ?
No sir, excuse me, ଏ ଯୋଉ ମେକଅପ୍ଟା ନା ଭାରି ଲାଇଟ୍ ଲାଗୁଛି। ମେନଲି ଆପଣଙ୍କର ଯେ ଯୋଉ ସେଡ଼ିଂ ଆଉ ନୋଜ୍ ସ୍କେଟିଂ ମୋତେ ଭାରି ଅଡ୍ ଲାଗୁଛି। ଆଉ ଆପଣଙ୍କର ଏଇ ଯୋଉ ଫାଉଣ୍ଡେସନଟା ନା।
ଇଏ କ'ଣ, ମୁଁ କିଛି ବୁଝିପାରୁନି, ଆପଣ କ'ଣ?
ସାର୍, ନହେଲେ ମୁଁ ଆଟଲିଷ୍ଟ ଦେଖନ୍ତୁ, ଆପଣଙ୍କର ଢେର ସାରା ଲାଇଟ୍ସ ଲାଗିଛି ନା?
ଆଜ୍ଞା, ସୁଟିଂ ଚାଲିଛି।
ତାହେଲେ ଲାଇଟ୍ସ ଲାଗିଛି ତ ଆପଣଙ୍କର ଆଟଲିଷ୍ଟ ଫାଉଣ୍ଡେସନଟା ନ ଲଗେଇଲେ ବି ମୁଁ ଆପଣଙ୍କର ସେ ଯୋଉ ଲିପ୍ସଟା ଅଛି ସେଟାକୁ ଆଉ ଟିକେ ଡିପ୍ କରିଦେବି। ଏତେ ଲାଇଟ୍ସକୁ ମାନେ ଯଦି ଗ୍ଲୋସି ଲିପ୍ସଟା ଆସିବ ନା, ମାଇ ଗଡ୍, କେତେ ଭଲ ଲାଗିବ। ଦେଖିଲେ ଦେଖିଲେ, ଟିକେ ଟିକେ ଆଁ କଲେ, ଆଁ କଲେ, ଆଁ କଲେ।
ଓହୋ,
ଆରେ, ଏତେ ବଡ଼ ଆଁ କ'ଣ କରୁଛନ୍ତି ଯେ? ମୁଁ କ'ଣ ମୁଆଁ ଖୁଆଉଛି? ତାପରେ ବି ଏତେ ବଡ଼ ଆଁ ଦେଖି ମତେ ଭାରି ଲାଜ ଲାଗୁଛି।
ଆପଣ ବସିଲେ ସେଠି।
ଠିକ ଅଛି।
ଆପଣ ନାଁ କ'ଣ କହିଲେ ପ୍ରଥମେ?
ମୋର ନାଁ ହେଉଛି ସୁଲଭ ଦେହୁରୀ।
କ'ଣ ନାଁଟା କ'ଣ?
ମୁଇଁ ସୁଲଭ ଦେହୁରୀ। ମୁଁ ସେ ହେୟାର ଡ୍ରେସିଂ କରେ, ହେୟାର କଟିଂ ଫଟିଂ କରେ ଆଉ ବ୍ରାଇଡାଲ ଗ୍ରୁମିଂ ଏସବୁ କାମ ମୁଁ କରେ, ମେକଅପ୍ ଫେକଅପ୍ କରେ। ମୋତେ କେହି କେହି ସ୍ନେହରେ ଡାକନ୍ତି ସୁଲ।
କ'ଣ?
ସୁଲ। ଆଉ କେହି କେହି ଡାକନ୍ତି ଲଭ୍। ଏ ଶୁଣ ନା, you can call me love. ଆଉ ମୋର ଗୋଟେ ଥିଲା ବା, ସିଏ ଡାକେ ସୁ।
ଆସ ଆସ, ଏଇ ଶୁଣ, ଯାହା କହିଛି ଯେମିତି ଗୋଟେ ଗୋଟେ ମନେ ଥିବ, ଏଠି ଯେମିତି ମୋ ଇଜ୍ଜତ ନଯାଏ, ହେଲା? ନମସ୍କାର।
ନମସ୍କାର। ଆପଣ ସେଠି ଠିଆ ହେଇ କ'ଣ କଥା ହେଉଛନ୍ତି, ମୁଁ କିଛି ବୁଝିପାରୁନି।
ନାଇଁ ନାଇଁ ଆଜ୍ଞା।
ଆଜ୍ଞା, ପରିଚୟଟି ଦିଅନ୍ତୁ, ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଗନ୍ଧର୍ବ, ଇଏ ଗାୟତ୍ରୀ।
ଗାୟତ୍ରୀ, ଠିକ ଅଛି। ସିଏ ଆପଣଙ୍କର ସମ୍ପର୍କରେ କ'ଣ ହେବେ?
ଇଏ ସିଏ।
ଏକ୍ସକ୍ୟୁଜ ମି, ଟିକେ ସାଇଡ୍ ହେବେ କି?
କ'ଣ ଆପଣ ଇଏ?
ଇଲୋ ମାଲେ, ତୁ ଗାୟତ୍ରୀ? ତୋର ପରା ୱାନ୍ ମନ୍ଥ ବି ମ୍ୟାରେଜ ହେଇଗଲାଣି, ଏତେ ହାତ ମୋର ଓଢ଼ଣୀ କଟ୍ ପାଇଁ ଟାଣୁଛୁ କିଲୋ? ଖୋଲୁନୁ, କାହାକୁ ଲାଜ କରୁଛୁ ବା? ଇ ଶୁଣ, ତୁ ତ ଆଜିକାଲି ମତେ କଲ୍ ବି କରୁନୁ। କିଏ ଗୋଟେ ସୁଲଭ ଥିଲା ବୋଲି ତୁ ଭୁଲି ଗଲୁଣୁ। ମୋ ପାର୍ଲର ଆଡ଼େ ଜମା ଆସୁନୁ। ଆଉ କୋଉଠି ସାଇଜ୍ କରୁଛୁ କିଲୋ?
ନା ନା, ସିଏ ଯୋଉଠି ସାଇଜ୍ କରନ୍ତୁ, ଆପଣଙ୍କର ଏତେ କ'ଣ ପାଇଁ ଚିନ୍ତା, ମୁଁ କିଛି ବୁଝିପାରୁନି।
ଆରେ, ସେ ଆମ ପଡ଼ିଶା ଗାଁର ଝିଅ, ଜାଣିପାରୁଛୁ ନା ନାଇଁ? ତା ନାଁ ହେଉଛି ଗାୟତ୍ରୀ। ମୁଁ ତାକୁ ସ୍ନେହରେ ଆଉ ଆମ ସାଇ ପଡ଼ିଶା ବି ତାକୁ ସ୍ନେହରେ ଡାକନ୍ତି ଗାଈ ଗାଈ ବୋଲି। ମୁଁ ତାକୁ ଜାଣିଛି ନା କିଲୋ ଗାଈ?
ସୁଲଭ ବାବୁ, ଆପଣ ଦୟାକରି ଟିକେ ବସନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଟିକେ ବସନ୍ତୁ, ହାତ ଯୋଡ଼ୁଛି।
ଟିକେ ପାଖାପାଖି ବସିଲେ ଭଲ।
ଗନ୍ଧର୍ବ ବାବୁ, ଆପଣ ବସନ୍ତୁ, ମ୍ୟାଡ଼ାମକୁ ବି କୁହନ୍ତୁ ଟିକେ ବସିବା ପାଇଁ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
କଣ ଲାଗି ସେମିତି ଓଢ଼ଣା ଲମ୍ବାଇ ଦେଇ ବସୁଛୁ ଯେ? ଖୋଲ ବା। ଏଇଠି ଜମା ଡରନା କାହାକୁ କି କାହାକୁ ଲାଜ କରନା। ତ ସୁଲଭ ଭାଇ ଅଛି।
ହେ ହେ ମେକଅପ୍ ଭାଇ, ହେ ଭାଇରେ, ମୁଁ ତୋ ଗୋଡ଼ ତଳେ ପଡୁଛି, ତୋ ଗୋଡ଼ ତଳେ ପଡୁଛି, ମୋ ଭାଇଟା, ମୋ ଭାଇଟା ବା।
କଣ ବା? ଏ ଭଗବାନ, ଭାଇ ନା ବଡ ହବ, ଏମିତି ଏମିତି ଟଚ୍ କରନି, ବଡ ହବ।
ହେ ହେ ଭାଇ, ତୁ ଜମା ତାକୁ ସାହସ ଦେ ନା ଓଢ଼ଣୀ ଖୋଲିବା ପାଇଁ।
ମୋତେ ଟିକେ କୁହନ୍ତୁ, ଓଢ଼ଣା ଖୋଲିଲେ ଅସୁବିଧା କ'ଣ ହେବ ଗନ୍ଧର୍ବ ବାବୁ? ସେ ଆପଣଙ୍କ ସ୍ତ୍ରୀ ତ?
ହଁ, ମୋ ସ୍ତ୍ରୀ ଯେ, ହେଲେ ମୁଁ ଯାହାକୁ ବେଦୀରେ ହାତ ଧରିକି ବାହା ହେଇଥିଲି ସିଏ ନୁହଁ।
ଆଉ
ନା।
ତମେ କ'ଣ, ଆପଣ ଆଉ କାହା ସ୍ତ୍ରୀକୁ ଧରିକି ପଳେଇ ଆସିଛନ୍ତି ନା ସ୍ତ୍ରୀ ଅଦଳ ବଦଳ ହେଇଯାଇଛି?
ଭାଇ ନା ୱାନ୍ ମନ୍ଥ ପୂର୍ବରୁ ସେ ମ୍ୟାରେଜ କରିଛି। ତମେ ତାକୁ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବାହା ହେଇଛେ। ନିଜ ସ୍ତ୍ରୀ ଗାଈକି ବି ତମେ ଚିହ୍ନି ପାରୁନ, ମତେ ଭାରି ଖରାପ ଲାଗୁଛି।
ନା ନା, ଠିକ୍ ଅଛି। ଶୁଣନ୍ତୁ ମ୍ୟାଡ଼ାମ, ଆପଣ ଯଦି ଓଢ଼ଣା ଏମିତି ପକେଇକି ରଖିବେ, ଲୋକ ଆପଣଙ୍କୁ ଦେଖିବେ କେମିତି? ଆମେ କାର୍ଯ୍ୟକ୍ରମ କେମିତି କରିବା?
ସାର୍, ଆପଣ ଫେରେ ଓଢ଼ଣା ଟେକି ଦେଖିବେ ନା କ'ଣ? ସେ ମୁଁ ତ ଦେଖି ଦେଖି ଯାହା ଦିନ କାଟୁଛି କାଟୁଛି, ଆପଣ ବି ଆଉ କାହିଁ ଦେଖିବେ ସାର୍?
ନା ନା, ଅସୁବିଧା କ'ଣ ଟିକେ ଖୋଲିକି କୁହନ୍ତୁ, ଅସୁବିଧା କ'ଣ ହେଲା?
ଆଜ୍ଞା, ଏଇ ମେକଅପ୍ ବାଲା ବି ଆଜ୍ଞା,
ମୁଁ କଣ କରିବା, ମତେ ଦୋଷ ଦଉଛ?
ଇଏ ଆମ ଘର ଲୋକ ଯେତେବେଳେ ଯାଇଥିଲେ ତାକୁ ଦେଖିବାକୁ, ଏମିତି ଭାବରେ ମେକଅପ୍ ବୋଳିଦେଲା, ଆମ ଘର ଲୋକ ଆଜ୍ଞା ରାଜି ହେଇଗଲେ ବାହାଘର। ହେଲେ 4 ଦିନ ପରେ ଆଜ୍ଞା ମୁଁ ଯେତେବେଳେ ଓଢ଼ଣା ଖୋଲିକି ଦେଖିଲି, ମୋ ଭଳିଆ ହ୍ୟାଣ୍ଡସମ୍ ଲୋକକୁ।
ମ୍ୟାଡ଼ାମ, ୟା ଟିକେ ଶୁଣନ୍ତୁ, ଆପଣ ଓଢ଼ଣାଟା ଯଦି ନ ଖୋଲିବେ ତାହେଲେ ଦର୍ଶକ ଆପଣଙ୍କୁ ଦେଖିବେ କେମିତି, ଆମେ ଦେଖିବୁ କେମିତି, କାର୍ଯ୍ୟକ୍ରମ ଆଗକୁ ବଢ଼ିବ କେମିତି? ଦୟାକରି ଟିକେ ଖୋଲନ୍ତୁ।
ଯଦି ସମସ୍ତେ କହୁଛନ୍ତି ଖୋଲିବା ପାଇଁ, ମୁଁ ବି ଖୋଲି ଦଉଛି। ମତେ ଭାରି ଅଣନିଶ୍ୱାସୀ ଲାଗିଲାଣି।
ଖୋଲ ବା, କାହାକୁ ଡରୁଛୁ ବା? ଲଭ ଭାଇ ଅଛି।
ସୁଲ ଭାଇ, ସୁଲ ଭାଇ ଲୋ, ଖୋଲିଲି।
ଖୋଲ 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 ଖୋଲ।
ଶୁଣୁଛ? ଉଠୁନ, ଚାହା ନିଅ।
ବସ ବସ। ଚାଲ ସାଟା।
ଆଉ ସକାଳୁ ସକାଳୁ ବଢ଼ିଆ ଚା ଟିକେ। ତମେ କିଏ? ତମେ କିଏ?
ମୁଁ ପରା ତମ ସ୍ତ୍ରୀ।
ମୋ ସ୍ତ୍ରୀ ତମେ? ମୁଁ ତମକୁ କାହିଁ ବାହା ହେବି? ମୁଁ ତ ତମକୁ କାଲି ବାହା ହେଇନଥିଲି।
ହଁ, ତମେ ତ ମୋ ମଥାରେ ସିନ୍ଦୁର ଦେଇକି ମତେ ବାହା ହେଇଥିଲ, ପୁଣି କଣ କହୁଛ ବାହା ହେଇନ ବୋଲି?
ମୁଁ ତମକୁ ବାହା ହେଇଛି?
ହଁ।
ମୁଁ ଏଇଆକୁ ବାହା ହେଇଛି, ଏଇଆକୁ। ଦେଖ ଦେଖ ଦେଖ, ଏ ଫଟୋକୁ ଦେଖ। ଇଏ କିଏ ଦେଖ, ଇଏ ତମେ? ମୁଁ ବା ଏଇଆକୁ ବାହା ହେଇଛି, ଏଇଆକୁ ଏଇଆକୁ। ଇଏ ତମେ କ'ଣ କହୁଛ ମୁଁ ତମକୁ ବାହା ହେଇଛି?
ସେ ତ ମୁଁ ଟିକେ ମେକଅପ୍ ହେଇଯାଇଥିଲି ତ, ସେଇଥିପାଇଁ ଏତେ ସୁନ୍ଦର ଦେଖାଯାଉଛି।
କ'ଣ କହିଲ? ତମେ ମେକଅପ୍ ହେଇଯାଇଥିଲ? ତମେ କଣ ମେକଅପ୍ରେ ଏମିତି ଦେଖାଉଥିଲ? ଏ ଦେଖିଲ କେଡ଼େ ସୁନ୍ଦର ଦେଖାଉଛ ତମେ। ତମେ ଆଜି କ'ଣ ଦେଖାଉଛ? କି ବଟା କପାଳ ମୋର, କି ଭୁଲ କଲି ମୁଁ ଜାଣିପାରିଲି, ସେଇଥିପାଇଁ ଫସି।
ତମେ କାନ୍ଦୁଛ କାହିଁକି? ମୁଁ କଣ ଖରାପ କି?
ନା।
ସୁନ୍ଦର।
ସୁନ୍ଦର ନା, ଏଇଥିପାଇଁ ତମ ବାପା ମତେ 5 ଲକ୍ଷ ଟଙ୍କା ଦେଇଦେଲା ନାଇଁ?
ତମେ ଏମିତି କଣ କହୁଛ? କଳା ରଙ୍ଗ ବୋଲି ମୋର ତ ଛଅ ଛଅ ଥର ବାହାଘର ଭାଙ୍ଗିଛି। ଆଉ ଯଦି ଏଇଟା ତମେ ଏମିତି କରିବ, ତାହେଲେ ମୁଁ ରହିବି କୋଉଠି କହିଲ? ମୋ ଜୀବନରେ ଶାନ୍ତି ଟିକେ ନାହିଁ।
ଶାନ୍ତିରେ ରହିବ ଯାଅ। ମୋର ସ୍ତ୍ରୀ ବି ଟିକେ ଦେଖା ନାହିଁ, ମେକଅପ୍ ହେଇକି ମତେ ଡୁପ୍ଲିକେଟ ରୂପରେ
ତମେ ଏମିତି କଣ କହୁଛ? ତମେ ଯଦି ମତେ ଛାଡ଼ିଦେବ, ତାହେଲେ ମତେ ଆଉ କେହି ବି ବାହା ହେବେନି।
ଆମେ କିଏ ବାହା ହଉନ, ମୋର କିଛି ଯାଏ ନାହିଁ। ମୁଁ ତ ଏ ସୁନ୍ଦର ଝିଅକୁ ବାହା ହେଇଥିଲି, ଏଇଟା ମୋ ସୁନ୍ଦର ମୋର ଦରକାର ନାହିଁ ମୋର।
ମୁଁ କଣ କରିବି ଦେଖ, ମୁଁ ତମ ଗୋଡ଼ ତଳେ ପଡୁଛି।
ନା, ନା, ନା ନା, ମୋ ଗୋଡ଼ ତଳେ ହାତ, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ପଳା ମୋ ଘରେ, ମତେ ଡର ମାଡୁଛି ଦେଖିଲା।
ଗୋଡ଼ ତଳେ ପଡୁଛି, ତମ ଗୋଡ଼ ତଳେ। କୁଆଡେ ଭଗବାନ।
ଆବେ ଯାଉଛ ନା ସେଇଠୁ।
ଏ ଭଗବାନ! ଗନ୍ଧର୍ବ ବାବୁ, ଆପଣ କ'ଣ ବାହାଘର ପୂର୍ବରୁ ତାଙ୍କୁ ଦେଖିନଥିଲେ, ବାହାଘର ପରେ ହିଁ ତାଙ୍କୁ ଦେଖିଲେ?
ଦେଖିନଥିଲି କାହିଁକି ସାର୍? ସମସ୍ତେ ତାଙ୍କ ଘରେ ମତେ ଦେଖିଥିଲେ। ତାଙ୍କ ବାପା ମା ଥରେ ଆସିଲେ, ମତେ ଦେଖିକି ଭାରି ରାଜି ହେଲେ, ଖୁସି ହେଲେ, ପୁରା ପକ୍କା କରିଗଲେ। ତାପରେ ପୁଣି ଇଏ ଆସିଥିଲେ, ମତେ ଦେଖିଲେ, ଦେଖିକି ତ ରାଜି ହେଇକି ବାହା ହେଇଗଲେ ଆଉ।
ଇଏ ସେ ଦେଖିକି ରାଜି ହେଇଗଲେ। ଆଜ୍ଞା, ମୁଁ ଯୋଉଦିନ ଯାଇଥିଲି ତାଙ୍କ ଘରକୁ, ସେ ଗୋଟେ ଅନ୍ଧାରୁଆ ଘର ଭିତରେ ବସେଇ ଦେଇଛନ୍ତି। ସେ ଘର ଭିତରେ ଲାଇଟ୍ ପଡ଼ିଛି। ସେଦିନ ତ ସାର୍ ଇଏ ପୁରା ଗୋରା ଆଉ ସୁନ୍ଦର ଦେଖାଉଥିଲେ, ତାପରେ କ'ଣ ହେଲା କି?
ସେତେବେଳେ ଗୋରା ଆଉ ସୁନ୍ଦର ଦେଖାଯାଉଥିଲେ, ପରେ ବଦଳିଗଲା କେମିତି?
ଏଇ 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 ମେକଅପ୍ ସବୁ ସାରିଛି ଆଜ୍ଞା।
ମୋଲେ ଯା, ମୁଁ କଣ କଲି ବ? ଟିକେ ଏପଟକୁ ଆସିଲି।
କଣ କଲ କଣ?
ମୁଁ ସାର୍କୁ ବୁଝାଏ, ଏଇ ସୁଲଭର ଯାହା ମୁହଁରେ ହାତ ଟଚ୍ ହୁଏ ନା, ସେ ଭଙ୍ଗା ବିଲ୍ଡିଂକୁ ସେ ନୂଆ କରିଦିଏ, ପୁରା ସୁନ୍ଦର ଚଇନ ଚିକଣ କରିଦିଏ। ତା ପାପା, ଆମର ଗାୟତ୍ରୀ ଗାଈର ପାପା ମତେ କହିଲେ, 6-7 ଜାଗାରେ ଝିଅର ବାହାଘର ଭାଙ୍ଗିଲାଣି, ତୁ ଟିକେ କଣ କରେ। ମତେ ସେ ବୁକିଂ କରିକି ନେଲେ। ତାପରେ ମୁଁ ଯାଇକି 3-4 ଦିନ ପର୍ଯ୍ୟନ୍ତ ତାଙ୍କର ମେକଅପ୍ କଲି। ମୁଁ କଣ ବାହାଘର କରିଦେଲେ କଣ? ମତେ ଯୋଉ ଭାଇନା ଆଲିଗେସନ ଆଣୁଛନ୍ତି ମୋ ବିଷୟରେ, ମତେ ସେଗୁଡ଼ା ପସନ୍ଦ ନୁହଁ। ଓକେ, ମୋର ଚୂନ ମାରିବା କାମ, ମୁଁ ଯାଇ ଚୂନ ମାରିକି ଆସିଛି। ମୋ ନାଁରେ ଆଲିଗେସନ ମତେ ଖରାପ ଲାଗୁଛି।
ମାନେ ଆପଣ ମେକଅପ୍ଟାକୁ ଚୂନ ମାରିବା ସାଙ୍ଗରେ ସମାନ କରିସାରିଲେଣି। ଆପଣଙ୍କର ଏଇ ଗୁଣ ଯୋଗୁଁ, ଏଇ କାମ ଯୋଗୁଁ ଆଜି କେତେ ଜଣଙ୍କର ବାହାଘର ଭାଙ୍ଗୁଛି ଆପଣ ଜାଣିଛନ୍ତି?
ସେମିତି କହିପାରିବିନି, କଲମ୍ବିଆରେ କୋର୍ସ କରିଛି।